ଭାଇନା ଭାଇନା ମିଳିଗଲା ହେ ଭାଇନା, ଟୁଙ୍ଗ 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 ଟୁଡୁଙ୍ଗ ଡୁଙ୍ଗ ଡୁଙ୍ଗ। ଭାଇନା ଭାଇନା ଖେଳ କରିବି ଭାଇନା, ଟୁଙ୍ଗ ଡୁଡୁଡୁଙ୍ଗ ଟୁଙ୍ଗ ଡୁଡୁଡୁଙ୍ଗ ଟୁଙ୍ଗ ଡୁଡୁଡୁଙ୍ଗ। ଏ ଭାଇନା।
କ'ଣ ରେ ଟୁଙ୍ଗୁରୁ, ଇଭିନିଂ ଇଭିନିଂ। ଆ କଣ ଆଜି ଗୋଟେ କୁଛୁ ଗଡ଼ବଡ଼ ହେ ମତେ ନାଗୁଛି, ଆ ଗୀତ ଫିତ ଗାଉଛୁ ଆଉ କ'ଣ ହେଇଛି କାଇଁ କହୁ କି ଟିକେ ମତେ?
କହିବା କହି ଭାଇନା, ତମକୁ ନ କହିଲେ କାହାକୁ କହି କହିଲ? ଆଉ କହି ହେଲେ ତମ ପାଦ ତଳୁ ମାଟି ଖସିଯିବ, ବୁଝିଲ ନା ଭାଇନା?
ଆରେ ନା ରେ, କିଛି ମାଟି ଫାଟି ଖସେନି, ମୁଁ ସିମେଣ୍ଟ ଉପରେ ଠିଆ ହେଇଛି, ତୁ କହ କହ।
ବେଲେ କଣ ହେଇଛି ହେଲେ ଭାଇନା, ତମକୁ ଯୋଉ ନାଠି ଫାଟି କଥା କହୁନଥିଲି କି, ଏବେ ମୋର ପାଞ୍ଚୁଡ଼ା ନାଠି ହେଇଗଲା ବା।
କିସ କିସ କହିଲୁ? ପାଞ୍ଚୁଡ଼ା ନାଠି ତୋର? ବେଲେ ହେରା ନାଠି ନା ଥମସଅପ୍ ବୋତଲ ଯାରେ ବାପା?
ଏ ନାଇଁ ଭାଇନା, ସତରେ ବା। ନା ଯାହା କହୁଛି ନହେଲେ ଶୁଣୁନ ସେମାନଙ୍କର। ବେଲେ ଲୈଲା, ମୁନି, ଶିଲା, ଜଲେବି ବାଇ, ଆଉ ଗୋଟେ ହଉଛି ସକୁ ବାଇ। ଏଣ୍ଡୁ ସମସ୍ତଙ୍କ ଘରେ ଅଛି 108 ନାଖେ ଗାଈ।
ବାহ ଟୁଙ୍ଗୁରୁ, କିସ ଭାଗ୍ୟରେ ତୋର! ବେଲେ ତୋର ପୁରା ପଞ୍ଚମରେ ବୃହସ୍ପତି ନ ପଡ଼ିକିରି କୁକୁଡ଼ା ପତି ପଡ଼ିଯାଇଛନ୍ତି ଗୋଟେ ଥରରେ, ନାଇଁ ଗା? ଆଉ ହେଲେ କହିଲୁ କହିଲୁ, କେମିତି ଏତି ଯା ନାଠି ଫାଠି ପଟେଇଲୁ?
ହଁ ଭାଇନା, ସବୁ ସବୁ କହିବି ବା ତମକୁ। ହେଲେ ତମେ ଗୋଟେ କାମ କରୁନ, ଆଜି ଉତ୍କଳ ଦିବସଟା ଫାଷ୍ଟ ସେ ଉପରେ କଣ ଟିକେ କୁହ, ତାପରେ ଲାଷ୍ଟ ମୁଁ ତମକୁ ସବୁ ଟ୍ରିକ୍ ଫ୍ରିକ୍ କହି କେମିତି କଣ ହେଇଛି।
ଏ ଟୁଙ୍ଗୁରୁ, ଏଇଟା ଗୋଟେ କଥା କିରେ? ଆଜି ଉତ୍କଳ ଦିବସ, ଆମ ଦିବସ। ମୁଁ ପୁରା ରାଇଡ୍ ପୁରା ଟପିକଟା ରେଡି କରି ରଖିଛି। ଆଉ ତୁ ଦେଖ ଦେଖ, ମୁଁ କେମିତି 2 ସେକେଣ୍ଡରେ ଖାଲି ଘାଇଁକିନା ଷ୍ଟାର୍ଟଟା ମାରୁଛି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବେଲେ ସମସ୍ତେ ତ ଭଲ ଭାବରେ ଜାଣିଥିବ ଯେ ଆଜି ହେଉଛି ଆମର ସବୁ ଓଡ଼ିଆ ଲୋକ, ଓଡ଼ିଶାର ଲୋକଙ୍କ ପାଇଁ ବଡ଼ ଗର୍ବ ଆଉ ଖୁସିର ଦିନ। କାରଣ ନା ଆଜି ହେଉଛି ଆମର ଓଡ଼ିଶାର ଦିବସ, ଓଡ଼ିଶାର ଦିନ, ଆମ ଉତ୍କଳ ଦିବସ। ଆଉ ଉତ୍କଳ ଦିବସ ପାଇଁ ସମସ୍ତଙ୍କୁ ବି ଢେର ସାରା ଶୁଭକାମନା, ଅଭିନନ୍ଦନ, କେରା କେରା ଶୁଭେଚ୍ଛା ହେଲେ ସମସ୍ତଙ୍କୁ। ହେଲେ କିନ୍ତୁ ପରନ୍ତୁ ମୁଁ ଏତି ଯା ଶୁଭେଚ୍ଛା ଫୁଭେଚ୍ଛା ସିନା ସମସ୍ତଙ୍କୁ ଦେଇଦେଲି, ବଟ୍ ମୁଁ ସିଓର ଯେ ଆଜି ଓଡ଼ିଶାର ଆମର ସମସ୍ତ ଲୋକ କାହିଁ ଜାଣିନଥିବେ ଯେ ଆଜି ଉତ୍କଳ ଦିବସ ବୋଲି। ଆହୁରି ସେ ଉତ୍କଳ ଦିବସ ବିଷୟରେ ଜାଣିବା କଥା ତ ଛାଡ଼, ଏମିତି କେତେ ଲୋକ ହେଲେ ଅଛନ୍ତି, 10 ଜଣକୁ ଝିକି ଧରି ପଳାୟ, ଓଡ଼ିଶା ବିଷୟରେ ଆମର ଅତି ଛୋଟ ଛୋଟ କୋଶ୍ଚିନ୍ 10ଟା ଖଣ୍ଡେ ପଚାରିବ, ସେଇଥିରୁ 2 3ଟା ବି ଠିକ୍ରେ ଆନ୍ସର ଦେଇପାରିକି ନାହିଁ ଡାଉଟ୍। ଆଉ ଯଦି ବିଶ୍ୱାସ ହେଉନି ତମେ ଦେଖ, ସେ ଯେଉଁ ସିରିଏଲ ମିରିଏଲ କିସ ଚାଲୁଛି, ରଜ କୁଇନି, ଏତା କୁଇନି, ସେତା କୁଇନି କ'ଣ ବୋଲି, ସେଇଥିରେ ମୁଁ ଦେଖିଛି କେତେ ଜଣ ସବୁ ପଚାରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ବୋଲେ କହିପାରୁନାହାନ୍ତି, ଓଡ଼ିଶାର ଅନ୍ୟ ନାଁ ଉତ୍କଳ ବୋଲି ହେଲେ ତାଙ୍କେ ସବୁ ଜାଣିନାହାନ୍ତି, ଆଉ ଓଡ଼ିଶାର ଜାତୀୟ ପଶୁ ସମ୍ବର ପକ୍ଷୀ ଭଦ ଭଦଳିଆଲି ଏରା ତ ତାଙ୍କେ କ'ଣ ତମେ ହେଲେ ଜାଣିଥିବ ନାହିଁ ଡାଉଟ୍। ମାତ୍ର ତମେ କ'ଣ ପଢ଼ିଛ ବୋଲି ସେଇଠି ପଚାରିଲାଠୁ ସମସ୍ତେ ଆଗେତିରା କହିଦେ ଯେ ଆମେ ଇଣ୍ଟରମିଡ଼ିଏଟ୍ ପଢ଼ୁଛୁ, +3 ପଢ଼ୁଛୁ, ଡିଗ୍ରୀ ପଢ଼ୁଛୁ, ପିଜି ପଢ଼ୁଛୁ, ଆଳୁ ବାଇଗଣ କେତେ କିଅଣ ପଢ଼ୁଛୁ ବୋଲି ସବୁ କହିଥାଏ। ଆହୁରି ତାଙ୍କର ତ ସେ ଆନ୍ସର ଫାନ୍ସର ଶୁଣିକି ସେ ଜଜ୍ ଫଜ୍ ସେଇଠି ହସିକି ସବୁ ଛାଡ଼ି ଦେଉଛନ୍ତି। ମୁଁ ହେଇଥିଲେ ସେଇଠି କ'ଣ କହିଥାନ୍ତି ଜାଣିଛ ନା? ଏ ମା, କାଣେ ତୁ ଓଡ଼ିଶାର ଜନ୍ମ ହେଇକିରି ଓଡ଼ିଶାର ନାଁ ଫାଁ କାଣେ ପକଉଛୁ କହିଲ? ଓଡ଼ିଆ ଫୋଡ଼ିଆ କିଛି ଜଣା ନାହିଁ ହେଲେ ପଳ ସେ ଫେଞ୍ଚେ ଫେଞ୍ଚେ ହେଲେ ସେଇଠି ଯାଇ କ'ଣ ହେଲେ ଇଂଲିଶ ଫିଙ୍ଗଲିଶ ହେଲେ କହିବ। ଆହୁରି ତ ଆମ ଓଡ଼ିଶାରେ ଏମିତି ହେଲେ କେତେ ଲୋକ ଅଛନ୍ତି, ଆମ ଉତ୍କଳରେ ଜନ୍ମ ହେଇକିରି ଓଡ଼ିଆ ଭାଷାକୁ କେବେ ଭଲ ପାଉନାହାନ୍ତି, ଓଡ଼ିଆ ଭାଷା ବିଷୟରେ ଏତେ ସେତେ କିଛି ଜାଣିନାହାନ୍ତି। ଏକ୍ଜାମ୍ପଲ୍ ଗୋଟେ ଦେଉଛି, ନହେଲେ ଶୁଣୁନ। ମୁଁ ଗୋଟେ ଜାଗାକୁ ଗୋଟେ ଥର ଯାଇଥିଲି, ଆମର ଓଡ଼ିଶା ଭିତର କଥା କହୁଛି। ଗୋଟେ ସାଙ୍ଗଟାର ରୁମ୍ ମୁଁ ଗୋଟେ ଥର ଯାଇଛି, ସେଠି ଗୋଟେ ତାର ରୁମ୍ ମେଟ୍ଟା ଗୋଟେ ଥିଲା। ମୁଁ ତାକୁ ପଚାରିଲି, ଆରେ ବାପା, କେବେ ଦେଖୁଛୁ ଏରା ବ୍ରହ୍ମପୁର ଏଜେ ଚ୍ୟାନେଲ୍ ଆମର? ନା ନାଇଁ ରେ ଭାଇ, ମୁଁ ୟୁଟ୍ୟୁବରେ ଟୋଟାଲି କେବେ ଓଡ଼ିଆ ଆଗା ଦେଖୁନି। ତମେ ବିଶ୍ୱାସ କରିବନି, ମୁଣ୍ଡୁଟା ସେତେବେଳୁ ଏମିତି ରେଟ୍ରେ ଟିଣ ହେଲା। ମୁଁ କହିଲି, ମାଧବ, ତମେ ହଉଛ ଆମ ଓଡ଼ିଶାର ଗୋଟେ ଗୋଟେ ଟ୍ୟାଲେଣ୍ଟ ରେ ବାପା, ଆଉ ଜୀବନଟା ଯାରେ ମୋ ଲେଖା ଭେଟୁ କଥାବାର୍ତ୍ତା ହେବାକୁ ଚେଷ୍ଟା କରିବୁ, ତୋର ରଙ୍ଗ ଢଙ୍ଗ ସବୁ ଗୋଟେ ଥରରେ ଛଡ଼େଇଦି। ହେଲେ ମେନ୍ ଜିନିଷଟା କ'ଣ ଜାଣିଛ ନା? ଲୋକ ଫୋକ କ'ଣ ପାଇଁ ଏ ଓଡ଼ିଆ ୟୁଟ୍ୟୁବ୍ କେବେ ଦେଖୁନାହାନ୍ତି, ଓଡ଼ିଶାର ହେଇକିରି ଓଡ଼ିଆର କେଉଁ କେଉଁ କଣ୍ଟେଣ୍ଟକୁ କିଛି ଦେଖୁନାହାନ୍ତି? ଏଇ ଓଡ଼ିଶା ଭିତରେ ରହିକିରି ଯେଉଁ ଡବିଂ ଫବିଂ ଫିଲ୍ମ ଫିଲ୍ମ ସବୁ ତିଆରି କରୁନାହାନ୍ତି କି, ଏଇମାନଙ୍କ ଯୋଗୁରୁ ଏକା। ବେଲେ ଫିଲ୍ମ ବେଲେ ତ ଏମାନେ କରିବେ ଖାଲି କାଠୁ ମ୍ୟୁଜିକଟା ଆଣିକିରି କପି କରିକି ଥୋଇଦେ, କାଠୁ ଲିରିକ୍ସଟି ଆଣି କପି କରିକି ଥୋଇଦେ, କାହାର ଭିଡ଼ିଓଟାକୁ ପୁରା ଚୋରି କରିକିରି ସିଏ ଗୋଟେ ଭିଡ଼ିଓ ବନେଇଦେବେ। ଆଉ ଷ୍ଟୋରି ବେଲେ ତ ଫିଲ୍ମର ପୁରା ଷ୍ଟୋରିଟା ସବୁ ଫିଲ୍ମ ପୁରା ଡବିଂ କରି ଥୋଇଥାଉଛନ୍ତି। ବାସ୍, ଏମିତି ଯଦି ଏମାନେ କରିବେ, ଆଉ ଲୋକ କ'ଣ ପାଇଁ ଆମ ଓଡ଼ିଆରେ କଣ୍ଟେଣ୍ଟ ଫଣ୍ଟେଣ୍ଟ, ଫିଲ୍ମ, ୟୁଟ୍ୟୁବ ଏତା ଦେଖିବା ଭଲ ପାଏ କହିଲ?
ଏ ଭାଇନା, ଭାଇନା, ତମେ ଟିକେ ଧୀରେ ଧୀରେ ରୁହ ବା। ଏତେ ଜୋରରେ ହିଟ୍ କଣ ହଉଛ? ଖରା ଦିନଟା, ଏଠି ନିଆଁ ଫିଆଁ ନାଗିଯିଲେ ଦମକଳ ଫମକଳ ଡାକିବାକୁ ପଡ଼ିବ ଆଉଥରେ, ବଡ଼ ବିଜାରିଆ ନେଖା ଏକା।
ଏ ନାଇଁ ରେ ଟୁଙ୍ଗୁରୁ, ସେତା କିଛି ନାହିଁ ଯେ, ହେଲେ ଆମେ ଉତ୍କଳରେ ଜନ୍ମ ହେଇକିରି ଓଡ଼ିଆ ଲୋକ ବୋଲି ଗର୍ବ ଫର୍ବ କଲାବେଳୁ ଏମାନ ଯୋଗୁରୁ ତ ଏକା ସବୁ ପାଣି ଫାଣି ଫାଟି ଯାଉଛି, ଆଉ ସେଇଥିପାଇଁ ଦେହରୁ ଟିକେ ରେଜ୍ ଫେଜ୍ ବାହାରୁଛି। ଆଉ ହଉ ହଉ, ଆଜି ଉତ୍କଳ ଦିବସଟା, ସେତିକି ରେଜ୍ ଫେଜ୍ ହବା। ହେଲେ ତୁ କହିଲୁ ରେ ବାପା, ସେ 5ଟା ନାଠି ଫାଟି କେମିତି ପଟେଇଲୁ ମତେ ଫାଷ୍ଟରେ?
ଏ ଭାଇନା, ତମେ ସେ ଆହୁରି ମନେ ରଖିଛ ସେ 5ଟା ନାଠି କଥା? ମୁଁ ଭାବିଲି ଏତେ କଥା କହି ତମେ ଭୁଲି ଯାଇଥିବ ବୋଲି।
ନାଇଁ ରେ ବାପା, ନାଇଁ, କିଛି ଭୁଲନି ଭୁଲନି। ତୁ କେମିତି ସାରା କଲୁ ମତେ ଫାଷ୍ଟରେ ଠିକ କହ।
ହଁ କହି ଭାଇନା, ମାତ୍ର ମତେ ପିଟିବନି, ଆଗରୁ କହିଦଉଛି ଏକା।
ଆରେ ନାଇଁ ରେ ବାପା, ପିଟିନି, ତୁ କହୁନୁ କେମିତି ମତେ କ'ଣ ସବୁ।
ବେଲେ ସେଟା କଣ ହେଲେ ଭାଇନା, ମୋର ଚୁଚ୍ଛା କିଛି ହେଲେ ନାଠି ନାହିଁ, ମୁଁ ତମକୁ ଷ୍ଟୋରି ଖାଲି କହୁଥିଲି। ଆଉ ମେନ୍ ଜିନିଷଟା ହଉଛି, ମୁଁ ତମକୁ ଏଠି ଏପ୍ରିଲ ଫୁଲଟେ ମାରିବାକୁ ଆଇଥିଲି।
ଆଉ ହୁଡ଼ ସମସ୍ତେ ବୁଝିଲ ନା, ଟୁଙ୍ଗୁରୁ ମତେ ଆଇକିରି ଏଠି ଠିଆ ଠିଆ ଏପ୍ରିଲ ଫୁଲ କରିଦେଇ ପଳେଇଲା। ଆଉ ସମସ୍ତେ ଆମ ଦି ଜଣ ତରଫରୁ ହେଲେ ଶୁଭ ଉତ୍କଳ ଦିବସ। ସମସ୍ତେ ଓଡ଼ିଶାକୁ ଭଲ ପାଅ ଆଉ ଉତ୍କଳ ଦିବସ କେରକେରା କରି ପାଳନ କର। ଆଉ ଯାହାକୁ ପଡ଼ିଲା ତାକୁ ଯାଇକିରି ଆଜିଠୁ ଲିମିଟ୍ ଭିତରେ ଏପ୍ରିଲ ଫୁଲ କର। ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁରିଆ ଚ୍ୟାନେଲ ସବସ୍କ୍ରାଇବ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲି, ବାଏ ବାଏ।